ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ଆଜିଠାରୁ ଶୀତ କମିବ। କାଲି ତାପମାତ୍ରା ଜି ଉଦୟଗିରି 4.8 ଡିଗ୍ରୀ, ଫୁଲବାଣୀ 9.5, ଝାରସୁଗୁଡ଼ା 9.6, ରାଉରକେଲା 9.5, ସେମିଳିଗୁଡ଼ା 9.4 ଓ ଭୁବନେଶ୍ୱର 13.4 ଡିଗ୍ରୀ। ସାଧାରଣତନ୍ତ୍ର ଦିବସରେ 20 ଜଣ ପୋଲିସ କର୍ମଚାରୀଙ୍କୁ ମିଳିଲା ରାଜ୍ୟପାଳ ପଦକ। 2036 ସୁଦ୍ଧା ଦେଶର ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ରହିବ ଓଡ଼ିଶା, ଭାଷଣରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବ୍ୟାଙ୍କ ସେବା ବନ୍ଦ ରହିବ। ସପ୍ତାହରେ କେବଳ 5 ଦିନ କାମ କରିବେ ବୋଲି ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଗଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ପ୍ରଦର୍ଶିତ ହେଲା ପଟ୍ଟଚିତ୍ର, ତାରକସି କାମ, ଭାରତୀୟ ସେନାର ଅସ୍ତ୍ରଶସ୍ତ୍ର ଓ କଳାକୌଶଳ ପ୍ରଦର୍ଶିତ ହେଲା। ହକି ଇଣ୍ଡିଆ ଲିଗ୍ରେ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ଚମ୍ପିଆନ, 3-2ରେ ରାଞ୍ଚିକୁ ହରାଇଲା। ଭୁବନେଶ୍ୱରରେ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ଆରମ୍ଭ, 5 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ସରକାରୀ ଡାଏରୀରେ ଅନେକ ତ୍ରୁଟି। ଅଧିକାଂଶ ବିଭାଗ ଅନୁଷ୍ଠାନର ଅଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ବିବରଣୀ ସ୍ଥାନ ପାଇଛି। ରାଜ୍ୟସଭା ଆସନ ପାଇଁ ଛକା ପଞ୍ଜା ଆଉ ସସ୍ପେନ୍ସ ଜାରି ରହିଛି। ବୌଦ୍ଧରେ ଚତୁର୍ଥ ମହାନଦୀ ମହୋତ୍ସବ ଅନୁଷ୍ଠିତ। ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ମହାକୁମ୍ଭ ସାତ ପେଣ୍ଡାଲରେ 15 ଅପେରା ପାର୍ଟିଙ୍କ ଲଢ଼େଇ ହେବ। ଫେବୃଆରୀ 2ରୁ ବିଜେଡିର ଆନ୍ଦୋଳନ, ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା ନେଇ ଘେରିବେ। ଦେବଗଡ଼ରେ ବାରାକୋଟରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଅଟକ। ସମ୍ବଲପୁର ଜିଲ୍ଲା ହୀରାକୁଦ ରେଳ ଷ୍ଟେସନର ବିପରୀତ ପାର୍ଶ୍ୱ 53 ନମ୍ବର ଜାତୀୟ ରାଜପଥ କଡ଼ରେ ମିଳିଛି ମୃତଦେହ। କେନ୍ଦୁଝର ଖାଳିଆ ମେଣ୍ଟାର ଝିଅ ଆଗରେ ବାପା, ମା ଓ ଭଉଣୀକୁ ହତ୍ୟା, ଜଣେ ଅଟକ, ଦୁଇ ଜଣ ଫେରାର। ଢେଙ୍କାନାଳରେ ପୂର୍ବ ବିବାଦକୁ କେନ୍ଦ୍ର କରି ପରିବା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ପାଞ୍ଚ ଯୁବକ। ପୁରୀ ମଙ୍ଗଳାଘାଟ ନିକଟ ଜାତୀୟ ରାଜପଥରେ ବାଇକ୍କୁ କାର ଧକ୍କା ଦେବାରୁ ବାଇକ୍ ଚାଳକଙ୍କ ମୃତ୍ୟୁ। ଜଗତସିଂହପୁର କୁଜଙ୍ଗରେ ଜାତୀୟ ପତାକା ଅବତରଣ ବେଳେ ବିଦ୍ୟୁତ ଆଘାତରେ ଦଶମ ଶ୍ରେଣୀର ଛାତ୍ରର ମୃତ୍ୟୁ। ପୁରୀ ଅସ୍ତରଙ୍ଗ ଜାମୁଗାଁରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ, 10ରୁ ଅଧିକ ଆହତ, ତିନି ଗୁରୁତର। ସେପଟେ ଫୁଲବାଣୀ ଶ୍ରୀଖୋଲା ଘାଟିରେ ବାରହା ଆକ୍ରମଣରେ ତିନି ଜଣ ଗୁରୁତର। ଚିଲିକା ଶୁଖୁଛି, ଲାଖୁଛି ଭସାପୋଲ। ବ୍ରହ୍ମଗିରି ଅଞ୍ଚଳରେ ଯାତାୟାତ ଅସୁବିଧା। ରାଉରକେଲା ଅଞ୍ଚଳରେ ପିକନିକ୍ ସ୍ପଟ, ଡ୍ୟାମ୍ ଓ ନଦୀ ନେଉଛି ଜୀବନ। 2 ବର୍ଷରେ ଯାଇଛି 330 ଜୀବନ। ଅଧିକ ବିଜ୍ଞାପନ ବିଗାଡ଼ୁଛି ଆମ ବସ୍ର ସୌନ୍ଦର୍ଯ୍ୟ। ଅତ୍ୟଧିକ ଷ୍ଟିକର ଦ୍ୱାରା ବସ୍ରେ ନିଆଁ ଲାଗିବାର ସମ୍ଭାବନା ବଢ଼ୁଛି। ବିହାର ସୁପୌଲରେ ଗଣତନ୍ତ୍ର ଦିବସରେ ଜିନ୍ନା ଅମର ରହେ ସ୍ଲୋଗାନ ଦେଇ ଶିକ୍ଷକ ମହମ୍ମଦ ମନସୁର ଗିରଫ। କୋଲକାତାରେ ଏକ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ, ସାତ ମୃତ, 20 ନିଖୋଜ। ପଶ୍ଚିମବଙ୍ଗରେ ଟିଏମସି ଓ ବିଜେପି କର୍ମୀ ମୁହାଁମୁହିଁ, ମଞ୍ଚରେ ଲଗାଇଲେ ନିଆଁ। ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କ ଏକାଧିକ ଆଇଇଡି ବ୍ଲାଷ୍ଟ, 11 ସୁରକ୍ଷାକର୍ମୀ ଆହତ। ଦିଲ୍ଲୀରେ ଗଣତନ୍ତ୍ର ଦିବସ ଉତ୍ସବରେ ରାହୁଲ ଓ ଖଡ଼ଗେଙ୍କୁ ପଛପଟେ ଆସନ ଦେବା ନେଇ ଉଠିଲା ପ୍ରଶ୍ନ। ବଦ୍ରିନାଥ ଓ କେଦାରନାଥ ଧାମ ବ୍ୟତୀତ 48ଟି ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ ପାଇଁ ପ୍ରସ୍ତୁତି। ସେପଟେ ଦକ୍ଷିଣ ଫିଲିପାଇନ୍ସରେ ସମୁଦ୍ରରେ ଏକ ଜାହାଜ ବୁଡ଼ିଯିବାରୁ ଅନେକ ନିଖୋଜ, 350ରୁ ଅଧିକ ଲୋକ ଥିଲେ। ଭାରତରେ ତାଲିମ ନେବାକୁ ଆସିବେନି ବାଂଲାଦେଶୀ କ୍ୟାଡେଟ୍, ୟୁନୁସଙ୍କ ଭାରତ ବିରୋଧୀ ଏଜେଣ୍ଡାର ଜେନେରାଲ ଜମାନ।